ପିଲାଙ୍କୁ ପୋକରା ଚାଉଳ, ତାହା ପୁଣି ମଧ୍ୟାହ୍ନ ଭୋଜନରେ। ମନ୍ତ୍ରୀ ଦେଖନ୍ତୁ, ଟିକେ ଭଲ କରି ଦେଖନ୍ତୁ, ଆଖି ତରାଟି ଦେଖନ୍ତୁ। ଏ ହେଉଛି ମଧ୍ୟାହ୍ନ ଭୋଜନ ପାଇଁ ପିଲାଙ୍କୁ ଦିଆଯାଉଥିବା ଚାଉଳ, ଯେଉଁଥିରେ ପୋକ ଅଧିକ, ଚାଉଳ କମ୍। ଏଭଳି ପୋକ ସାଲୁବାଲୁ ଚାଉଳ ଖାଇଲେ କ'ଣ ପିଲାଙ୍କୁ ମିଳିବ ପୌଷ୍ଟିକ ତତ୍ତ୍ୱ? ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ, ଆଉ ଏଭଳି ପୋକ ସାଲୁବାଲୁ ଚାଉଳ ବଣ୍ଟା ଯାଉଛି କନ୍ଧମାଳରେ। ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ଭାବେ ଏହି ପୋକ ସାଲୁବାଲୁ ଚାଉଳକୁ ବଣ୍ଟାଯାଉଛି, ଯାହାକୁ ନେଇ ଅଭିଭାବକ ମହଲରେ ଦେଖିବାକୁ ମିଳିଛି ଅସନ୍ତୋଷ। ଏବେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସକାଳୁଆ ସ୍କୁଲ ଚାଲିଛି। ପିଲାଏ ସକାଳ 6ରୁ 9ଟା ଯାଏଁ ସ୍କୁଲ ଯାଉଛନ୍ତି। ଫଳରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉନାହିଁ। ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ଜଣକ ପିଛା 100 ଗ୍ରାମ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ଜଣକ ପିଛା 150 ଗ୍ରାମ ଚାଉଳ ବାଣ୍ଟିବାକୁ ନିର୍ଦ୍ଦେଶ ରହିଛି। ଏହାର ଫାଇଦା ନେଇ ପୋକ ମିଶ୍ରିତ ଚାଉଳ ବଣ୍ଟନ କରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏନେଇ ପ୍ରଧାନ ଶିକ୍ଷକଙ୍କ କହିବା କଥା, ଯେଉଁ ଚାଉଳ ଆସିଛି ତାହା ବଣ୍ଟନ ହେଉଛି। ଆଉ ତୁମୁଡ଼ିବନ୍ଧ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ କହିଛନ୍ତି, 7 ଦିନ ପୂର୍ବରୁ ଚାଉଳ ଯୋଗାଣ ହେଉଛି, ଚାଉଳ ଗଚ୍ଛିତ ରହିବାର ପ୍ରଶ୍ନ ନାହିଁ। 7 ଦିନର ଚାଉଳ ଗଲା କୁଆଡ଼େ? ଶୀଘ୍ର ଭଲ ଉନ୍ନତମାନର ଚାଉଳ ଯୋଗାଇ ଦେବାକୁ ଦାବି ହେଉଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଶା.com।